ରାମବୋଲା ବିନା ଶିକ୍ଷାରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କଲା, ବିନା ଶିକ୍ଷାରେ। ଏହା ଦେଖି ସମସ୍ତେ ଚକିତ ହୋଇପଡ଼ିଲେ। ତାପରେ ନରହରି ସ୍ୱାମୀଜୀ ବୈଷ୍ଣବ୍ୟ ପଞ୍ଚସଂସ୍କାର କରି ରାମବୋଲାକୁ ରାମ ଦୀକ୍ଷା ଦେଇଦେଲେ ଓ ତାଙ୍କୁ ଅଯୋଧ୍ୟାରେ ରଖି ପାଠ ପଢ଼ାଇଲେ। ବାଳକ ରାମବୋଲା ବୁଦ୍ଧି ବଡ଼ ପ୍ରଖର ଥିଲା। ଗୁରୁଙ୍କ ସେଠାରୁ ଶୁକ୍ରର କ୍ଷେତ୍ର ସରଉକୁ ଚାଲିଗଲେ। ସେଠାରେ ନରହରି ସ୍ୱାମୀ ରାମବୋଲାକୁ ରାମଚରିତ ଶୁଣାଇଲେ। କିଛି ଦିନ ପରେ ସେମାନେ କାଶୀ ଚାଲି ଆସିଲେ। କାଶୀରେ ସ୍ୱାମୀ ଶେଷ ସନାତନଙ୍କ ନିକଟରେ ରହି ସେହି ବାଳକ 15 ବର୍ଷ ପର୍ଯ୍ୟନ୍ତ ବେଦ ବେଦାଙ୍ଗ ଅଧ୍ୟୟନ କଲେ। ସେଠାରେ ଥିବାବେଳେ ତାଙ୍କ ମନରେ ଗୃହସ୍ଥାଶ୍ରମର ପ୍ରବେଶ କରିବାର ବାସନା ଜାତ ହେଲା। ତେଣୁ ସେ ଶିକ୍ଷାଗୁରୁଙ୍କ ଅନୁମତି ନେଇ ନିଜ ଜନ୍ମଭୂମିକୁ ଚାଲି ଆସିଲେ। କିନ୍ତୁ ସେଠାକୁ ଆସି ସେ ଦେଖିଲେ ତାଙ୍କ ପରିବାରର ସବୁକିଛି ନଷ୍ଟ ହୋଇଯାଇଛି। ତେଣୁ ସେ ବିଧିପୂର୍ବକ ନିଜ ପିତା ପ୍ରଭୃତିଙ୍କର ଯଥାବିଧି ଶ୍ରଦ୍ଧାକ୍ରିୟା ସମ୍ପାଦନ କଲେ ଏବଂ ସେଠାରେ ରହି ସେମାନଙ୍କୁ ଲୋକମାନଙ୍କୁ ଭଗବାନ ରାମଙ୍କ କଥା ଶୁଣାଇବାକୁ ଲାଗିଲେ। ମାନେ ଗୋସ୍ୱାମୀ ତୁଳସୀ ଦାସ ତାଙ୍କ ଗାଁକୁ ଆସିଲେ। ଗ୍ରାମକୁ ଆସି ସବୁ ତାଙ୍କର ଗାଁ ଲୋକକୁ ରାମ କଥା ଶୁଣାଇଲେ। ସମ୍ବତ 1583 ଜ୍ୟେଷ୍ଠ ଶୁକ୍ଳପକ୍ଷ ତ୍ରୟୋଦଶୀ ଗୁରୁବାର ଦିନ ଭରଦ୍ୱାଜ ଗୋତ୍ରିୟା ଏକ ସୁନ୍ଦରୀ କନ୍ୟା ରତ୍ନାବଳୀଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହୋଇଗଲା। ସେ ତାଙ୍କର ନବ ବିବାହିତା ପତ୍ନୀଙ୍କ ସହିତ ସୁଖରେ କାଳାତିପାତ କରିବାକୁ ଲାଗିଲେ। ଥରେ ତାଙ୍କ ପତ୍ନୀ ନିଜ ଭାଇ ସହିତ ବାପ ଘରକୁ ଚାଲିଗଲେ। ତାଙ୍କ ପଛେ ପଛେ ତୁଳସୀ ଦାସ ମଧ୍ୟ ଯାଇ ଶ୍ୱଶୁର ଘରେ ପହଞ୍ଚିଗଲେ। ପତିଙ୍କର ଏପରି ଆସକ୍ତି ଦେଖି ପତ୍ନୀ ତାକୁ ବହୁ ଧିକ୍କାର କଲେ। କହିଲେ, ମୋର ଏହି ଅସ୍ଥି ମାଂସମୟ ଶରୀର ପ୍ରତି ତୁମ୍ଭର ଯେତିକି ଆସକ୍ତି ରହିଛି, ତହିଁରେ ଅଧା ଆସକ୍ତି ଯଦି ଭଗବାନ ଶ୍ରୀରାମଙ୍କଠାରେ ରହିଥାନ୍ତା, ତାହେଲେ ତୁମର ଭବ ଭୟ ରହନ୍ତା ନାହିଁ। ତାଙ୍କ ପତ୍ନୀ ବହୁତ ଧିକ୍କାର ନାହିଁ।